ଇଏ ହେଉଛି ସେ କ୍ରନ୍ଦନ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଆପଣଙ୍କର ବି ଦୋକାନ ରହିଥିଲା ୟା ମଧ୍ୟରେ। ଆମେ ବୁଝିପାରୁଛୁ ଯାହାର ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହେଉଛି, ତାଙ୍କ ଭିତରର କୋହକୁ ଆମେ ବୁଝିପାରୁଛୁ, କାରଣ ପରିଶ୍ରମ କରି ସେମାନେ ଏ ମାର୍ଟକୁ ପ୍ରସ୍ତୁତ କରିଥିଲେ, କିନ୍ତୁ ଏଭଳି ଅଗ୍ନିକାଣ୍ଡ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଆଘାତ ପହଞ୍ଚେଇଛି। ଆପଣଙ୍କର ଦୋକାନ ୟା ମଧ୍ୟରେ ରହିଥିଲା? ଆପଣଙ୍କର ଦୋକାନ ଷ୍ଟୋର ୟା ମଧ୍ୟରେ ରହିଥିଲା?
ଏଇଟା ଭାଇ ହିସାବରେ ହେବେ, ତାଙ୍କର ଥିଲା।
କାଲି ଆପଣ ଯେତେବେଳେ ଜାଣିଲେ, କେତେ ରାତିରେ ଜାଣିଲେ?
ରାତି 10ଟାରେ।
10ଟାରେ। ଆପଣମାନେ କିଛି ନଥିଲେ, କେମିତି ନିଆଁ ଲାଗିଲା, କଣ?
ସେମିତି କିଛି ଇନଫର୍ମେସନ୍ ନାହିଁ କେମିତି ଲାଗିଲା। ବାକି 10ଟା ବେଳେ ସିକ୍ୟୁରିଟି କଲ୍ କଲା, ସେ ଜଣେ ସାନ ଭାଇ ହେବେ ସେ, ତାପରେ କଲ୍ କଲା ଆମକୁ, ଆମେ ଆସିଲୁ। ତାପରେ ଫାୟାର ଗାଡ଼ି ଆସିକି କଣ୍ଟିନ୍ୟୁ ଚେଷ୍ଟା କରୁଛନ୍ତି ଲିଭେଇବା ପାଇଁ, କିନ୍ତୁ ଏତେ ପର୍ଯ୍ୟନ୍ତ ଲିଭେଇ ପାରିନାହାନ୍ତି।
ନିଆଁ କେବଳ ତୃତୀୟ ମହଲାରେ ଲାଗିଛି ନା ଆଉ କୋଉଠି ଲାଗିଛି? କେବଳ ତୃତୀୟ ମହଲା ଲାଗିଛି ନା ତଳକୁ ବି ପରିବ୍ୟାପ୍ତ?
ତଳକୁ ଏବେ ଆସୁଛି ବୋଲି ଉପରେ କହୁଛନ୍ତି। ବାକି ସେ ଥାର୍ଡ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ହିଁ ଲାଗିଛି ବେଶୀ। ପ୍ଲାଷ୍ଟିକ ମାନେ ଷ୍ଟକ୍ ରହିଯାଇଥିଲା।
ଥାର୍ଡ ଫ୍ଲୋରରେ କଣ ଥିଲା? ଗୋଦାମ ଥିଲା?
ପ୍ଲାଷ୍ଟିକର ସବୁ ଷ୍ଟକ୍ ଥିଲା।
ପାଖାପାଖି କେତେ କୋଟି ଟଙ୍କାର
ତ ଆଇଡ଼ିଆ ନାହିଁ, ଭାଇଙ୍କ ପାଖରେ ଆଇଡ଼ିଆ ତ।
ପୁରା କେତେ ବଡ଼ ଏରିଆ ଥିଲା ଥାର୍ଡ ଫ୍ଲୋରରେ ଯୋଉ ନିଆଁ ଲାଗିଛି? କେତେ ବଡ଼ ଏରିଆ ଥିଲା ଏଇଟା?
ବଡ଼ ଥିଲା ତ, କାଫି ବଡ଼ ଏରିଆ। ପଛକୁ ଦେଖିବେ ଯଦି ପାଖାପାଖି 3000 ସ୍କୋୟାର ଫୁଟ କି ତା ଉପରୁ ହେଇପାରେ।
ଏବେ ସେକେଣ୍ଡ ଫ୍ଲୋରକୁ ବି ନିଆଁ ଆସୁଛି ବୋଲି ଖବର।
ହଁ, ଆସୁଛି ବୋଲି କହୁଛନ୍ତି। ସେଥିପାଇଁ ସେମାନେ ଯାଇଛନ୍ତି କିଛି କଡ଼ାକଡ଼ି କରିବା ପାଇଁ।
ଆପଣମାନେ ସେକେଣ୍ଡ ଏବଂ ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର ଦେଖିଲେଣି, ସେଠି ସବୁ ସାମଗ୍ରୀ ସୁରକ୍ଷିତ ଅଛି? ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋରର ସମସ୍ତ ସାମଗ୍ରୀ ସୁରକ୍ଷିତ ରହିଛି?
ହଁ, ବେସମେଣ୍ଟ ଆଉ ଗ୍ରାଉଣ୍ଡ ଫ୍ଲୋରରେ ସବୁ ଠିକଠାକ ଅଛି। ବାକି ସେକେଣ୍ଡ ଫ୍ଲୋର ଆଣ୍ଡ ଥାର୍ଡ ଫ୍ଲୋରରେ ନିଆଁଟା ଜୋର ଜୋରରେ ଲାଗିଛି।
ନିଆଁ ଲିଭେଇବା କାହିଁକି ଏତେ ଲେଟ୍ ହଉଛି? ସମସ୍ୟା କଣ?
କାହିଁକି ନା ପ୍ଲାଷ୍ଟିକ ଯେତିକି ସେଠି ଷ୍ଟକ୍ ଅଛି, ତ ଏମାନେ ଯେତେ ବି ପାଣି ସ୍ପ୍ରେ କରୁଛନ୍ତି, ସେ ନିଆଁ ଆହୁରି ଅଧିକା ହେଉଛି, କଣ୍ଟ୍ରୋଲ ହେଇପାରୁନି। ଏମାନେ ବି ରାତି 10ଟାରୁ କାମ କରୁଛନ୍ତି, କଣ୍ଟ୍ରୋଲ ଆସିପାରିନି ଏତେ ପର୍ଯ୍ୟନ୍ତ ବି ଫାୟାର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରଥମେ କେବଳ ତୃତୀୟ ମହଲାର ଅଗ୍ନି ସଂଯୋଗ ହୋଇଥିଲା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ମହଲାକୁ ମଧ୍ୟ ନିଆଁ ଆସୁଛି।